ବଳକା ସବୁ ମ୍ୟାଚ୍ ଜିତିଲେ ଯାଇ ବଞ୍ଚିବ ପ୍ଲେ ଅଫ୍ ଆଶା। ପରାଜୟ ଧାରାରୁ ତୁରନ୍ତ ମୁକୁଳିବା ହିଁ ରହିବ ଟାର୍ଗେଟ ନମ୍ବର 1। ଟପ୍ 4କୁ ଯିବା ପାଇଁ ଦିଲ୍ଲୀ ଆଗରେ ଏବେ ଟାସ୍କ ଏକଦମ ଟଫ୍। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ବଡ଼ ପରାଜୟର ଜାଲରୁ ମୁକୁଳି ବୁଧବାର ବିଜୟ ଧାରାକୁ ଫେରିବା ଲକ୍ଷ୍ୟରେ ରହିବ ଚଳିତ ଆଇପିଏଲ୍ର ଅସ୍ଥିର ପ୍ରଦର୍ଶନକାରୀ ଦଳ ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ପ୍ଲେ ଅଫ୍ର ଆଶା ବଞ୍ଚାଇ ରଖିବାକୁ ହେଲେ କେବଳ ଦିଲ୍ଲୀକୁ ରାଜସ୍ଥାନ ରୟାଲ୍ସ ବିପକ୍ଷ ବୁଧବାର ମ୍ୟାଚ୍ ନୁହେଁ, ବରଂ ଲିଗ୍ ପର୍ଯ୍ୟାୟର ବଳକା ସମସ୍ତ ତିନୋଟି ମ୍ୟାଚ୍ ଜିତିବାକୁ ପଡ଼ିବ। କାରଣ 11 ମ୍ୟାଚ୍ରୁ ମାତ୍ର 5ଟି ବିଜୟ ପାଇ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ଥିଲେ ମଧ୍ୟ ଆଗକୁ ଟପ୍ 4 ସ୍ଥାନ ପାଇଁ ବାଙ୍ଗାଲୋର, ପଞ୍ଜାବ ଓ ହାଇଦ୍ରାବାଦ ସହ କ୍ୟାପିଟାଲ୍ସର ପ୍ରତିଦ୍ୱନ୍ଦିତା ଖୁବ୍ ତୀବ୍ର ହେବ। ଆଉ ରାଜସ୍ଥାନ ବିପକ୍ଷରେ ଧରାଶାୟୀ ହେଲେ ରିଷଭ ପନ୍ତଙ୍କ ନେତୃତ୍ୱାଧୀନ ଦିଲ୍ଲୀର ପ୍ଲେ ଅଫ୍ ଆଶା ସମ୍ପୂର୍ଣ୍ଣ ମଉଳିଯିବାର ଚାନ୍ସ ଅଧିକ। ସେପଟେ 11 ମ୍ୟାଚ୍ରୁ 7 ବିଜୟ ସହ ଟେବୁଲର ତୃତୀୟରେ ଥିବା ରାଜସ୍ଥାନ ବୁଧବାର ଦିଲ୍ଲୀକୁ ମାତ୍ ମାରି ଟପ୍ 4ର ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ରହିବ। ଆଉ ଶକ୍ତିଶାଳୀ ରାଜସ୍ଥାନର ଉଭୟ ବ୍ୟାଟିଂ ଓ ବୋଲିଂ ପ୍ରଦର୍ଶନକୁ ଦେଖିଲେ ଦିଲ୍ଲୀ ପାଇଁ ଏହି ମ୍ୟାଚ୍ ଜିତିବା ଏକ ବଡ଼ ଧରଣର ଟାସ୍କ ହେବ। କାରଣ ଦିଲ୍ଲୀର ଉଭୟ ବ୍ୟାଟିଂ ଓ ବୋଲିଂ ୟୁନିଟ୍ ସାରା ଟୁର୍ଣ୍ଣାମେଣ୍ଟରେ ଏଯାଏଁ ସ୍ଥିର ଓ ପ୍ରଭାବୀ ପ୍ରଦର୍ଶନ ଦେବାରେ ବିଫଳ ହୋଇଛି। ଡେଭିଡ୍ ୱାର୍ଣ୍ଣରକୁ ଛାଡ଼ିଦେଲେ ଆଉ କୌଣସି ବ୍ୟାଟରଙ୍କ ବ୍ୟାଟ୍ରୁ ନିୟମିତ ସ୍କୋରିଂ ଆସୁନାହିଁ। ନିଜେ ଅଧିନାୟକ ରିଷଭ ପନ୍ତ କିଛି ଆକର୍ଷଣୀୟ ପାଳି ଖେଳିଥିଲେ ହେଁ ଦଳକୁ ଏକାକୀ ବିଜୟୀ କରିବାର କ୍ଷମତା ରଖିଥିବା ଏହି ଟିମ୍ ଇଣ୍ଡିଆ ୱିକେଟ୍ କିପର ବ୍ୟାଟରଙ୍କଠାରୁ ଦଳ ବଡ଼ ଧରଣର ଓ ଦାୟିତ୍ୱବାନ ପାଳି ଆଶା ରଖିବ। ସେହିପରି କୁଲଦୀପ ଯାଦବ ଗତ ଦୁଇଟି ମ୍ୟାଚ୍ରେ ପୂର୍ବ ଲୟ ହରାଇଥିବା ବେଳେ ଦକ୍ଷିଣ ଆଫ୍ରିକା ସ୍ପିଡ୍ ଷ୍ଟାର ଏନରିକ୍ ନର୍ଜେଙ୍କ ଉପସ୍ଥିତି ଦଳର ପ୍ରଦର୍ଶନରେ ସେପରି ସ୍ଥାୟୀ ପ୍ରଭାବ ପକାଇ ପାରିନାହିଁ। ତେଣୁ ରାଜସ୍ଥାନର ବିସ୍ଫୋରକ ବ୍ୟାଟିଂ ଲାଇନ୍ଅପ୍କୁ ରୋକିବାକୁ ହେଲେ ଖଲିଲ ଅହମ୍ମଦଙ୍କ ସହ ଦଳର ସବୁ ବୋଲରଙ୍କୁ ସ୍ୱତନ୍ତ୍ର ପ୍ରଦର୍ଶନ ଦେବାକୁ ହେବ। ଏହାସହ ରାଜସ୍ଥାନର ଶାଣିତ ବୋଲିଂ ଆକ୍ରମଣ ବିପକ୍ଷରେ ବଡ଼ ଇନିଂସ ଖେଳିବାର ଦାୟିତ୍ୱ ଦିଲ୍ଲୀ ବ୍ୟାଟିଂ ବାହିନୀକୁ ବି ସଫଳତାର ସହ ତୁଲାଇବାକୁ ହେବ। ସେପଟେ କିନ୍ତୁ ଅରେଞ୍ଜ କ୍ୟାପ୍ ହୋଲ୍ଡର ଜୋସ୍ ବଟଲରଙ୍କ ଉପରେ ଅତ୍ୟଧିକ ନିର୍ଭରଶୀଳତା ଛାଡ଼ି ଅନ୍ୟମାନେ ଭଲ ପାଳି ଖେଳିବା ରାଜସ୍ଥାନକୁ ଫ୍ରଣ୍ଟଫୁଟ୍ରେ ରଖିଛି। ପୁଣି ଚହଲ, ଅଶ୍ୱିନ, ବୋଲ୍ଟ ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କ ମିଳିତ ଆକ୍ରମଣ କୌଣସି ବି ବିଶ୍ୱସ୍ତରୀୟ ବ୍ୟାଟିଂ ଦୁର୍ଗକୁ ଧ୍ୱଂସ ବିଧ୍ୱଂସ କରିବାର ସାମର୍ଥ୍ୟ ରଖିଥିବାରୁ ଦିଲ୍ଲୀ ବିପକ୍ଷରେ ରୟାଲ୍ସ ଭାରି ପଡ଼ିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। Bureau report, Rising Odisha.